ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରନ୍ତୁ।
ମୁଁ କହିବି ଯେ କାଙ୍ଗୁଲା ହଉଛନ୍ତି ଆମର ଦକ୍ଷିଣକାଳୀଙ୍କର ଗୋଟେ ରୂପ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅନୁଗୁଳର।
ଜୟ ଜଗନ୍ନାଥ, ନମସ୍କାର, ଜୟ ମା କାଳୀ।
ଆଉ ଦଣ୍ଡ ନାଚ ଯେମିତି ଆପଣ କହିଲେ, ଦଣ୍ଡ ନାଚ ଉପରେ ଆମେ ଫିଲ୍ମଟି ତିଆରି କରୁଛୁ।
ଗୋଟେ ମିନିଟ୍, ମୁଁ କହୁଛି, ଆକ୍ଚୁଆଲି ବାବୁ ଭାଇ ଯାହା କହିଲେ କି, ଫିଲ୍ମଟା ଯୋଉ ଲେଟ୍ ଆମେ 24ରେ ରିଲିଜ କରୁଛୁ, ତାର ବି ରିଜନ ଅଛି।
ପୁରା କମର୍ସିଆଲ ଫିଲ୍ମ, କିନ୍ତୁ ମେନ୍ ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଦଣ୍ଡ ନାଚକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆକ୍ଚୁଆଲି ଆମର ଦଣ୍ଡ ଉଠି ସାରିଲା ପରେ ଆମର ଯୋଉ ଦଣ୍ଡ ଭାଇମାନେ ଅଛନ୍ତି, ଅନୁଗୁଳ ହଉ କି ଗଞ୍ଜାମ ହଉ, ବ୍ରହ୍ମପୁର ଯୋଉଠି ଅଛନ୍ତି, ଆମେ ସେମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଯେ ଆମେ ଦଣ୍ଡ ଉଠି ସାରିଲା ପରେ ଆମେ 7 ଦିନ ବାହାରକୁ ବାହାରିବୁ।
ଆଉ ପୁରା ଦଣ୍ଡ ନାଚ କହିଲେ ଆମ ଓଡ଼ିଶାକୁ ହିଁ ବୁଝାଏ। ବାହାରେ ବି ଦଣ୍ଡ ନାଚ ଯଦି ଆମେ କହିବା, ତାହେଲେ ଓଡ଼ିଶାକୁ ହିଁ ବୁଝାଏ।
ଯଦି ଆମେ 7 ଦିନ ବାହାରି ଆମ ଫ୍ୟାମିଲି ଆମକୁ ଛାଡି କେମିତି ଯିବେ ଦେଖିବା ପାଇଁ?
ସେଥିପାଇଁ ଗୋଟେ ଚେଷ୍ଟା ଓ ପ୍ରଚେଷ୍ଟା କରିଛୁ, ମୁଁ ଆଉ ମୋ ପୁରା ଟିମ୍, ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆପଣ ଏଇ ଟାଇମରେ ନ କରି ଆପଣ 7 ଦିନ ପରେ ରିଲିଜ କରନ୍ତୁ।
ମୋର ଆଶା ଓ ଦୃଢ଼ ବିଶ୍ୱାସ, ଲୋକମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ତ ସେଥିପାଇଁ ଆମେ ସେଇ ଲମ୍ବା ଗ୍ୟାପ୍ ପରେ ଆମେ ସେଇଟା
ସେଇଭଳିଆ ଅଛି, ପୁରା ଚେଞ୍ଜ ହେଇକି ଅଛି ଲୁକ୍।
ଆଜ୍ଞା, ଆକ୍ଚୁଆଲି ଚରିତ୍ର ଯୋଉ ଭଳିଆ ମାଗିଥାଏ,
24ରେ ରିଲିଜ କଲୁ। ତା ରିଜନ ହଉଛି ଏଇଟା।
ଏକା ସାର୍ଙ୍କୁ ଅନୁରୋଧ କରିବି।
କ୍ୟାରେକ୍ଟରଟି ସେଇଭଳିଆ ଆମେ ଚରିତ୍ରକୁ ସେଇଭଳିଆ ପୋର୍ଟ୍ରେ କରିବା ପାଇଁ କରିଥାଉ, ଗେଟଅପ୍ ନେଇଥାଉ।
ଜୟ ଜଗନ୍ନାଥ, ଜୟ ମା କାଙ୍ଗୁଲା।
ଆଉ ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ମୋର ନିର୍ଦ୍ଦେଶକ ଅଶ୍ୱିନ ଭାଇଙ୍କୁ ଯେ ସେ ଏତେ ବଢିଆ ସେ ମତେ ସ୍କ୍ରିନରେ ପୋର୍ଟ୍ରେ କରିପାରିଛନ୍ତି।
ଧନ୍ୟବାଦ ଦେବି ଗୁଡ଼ିକୁ, ସୁନ୍ଦର ଭାବରେ ସେ ସଞ୍ଚାଳନ କରୁଛନ୍ତି ମଞ୍ଚକୁ।
ଆଉ ମୋର ସବୁ ଟିମ୍ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ କାମ କରିଥିଲେ ଯୋଉ ଡିପାର୍ଟମେଣ୍ଟର।
ଏଠି ଉପସ୍ଥିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ସହାୟତାରେ ଗୋଟେ ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚେ।
ଆଉ ତାଙ୍କ ବିନା ସପୋର୍ଟରେ ଏତେ ହେଇପାରିନଥାନ୍ତା। ଏବେ ହେଲା ଆମ ପରିଶ୍ରମର ଫଳ ଆପଣଙ୍କ ହାତରେ। ଆମେ ପରିଶ୍ରମ କରିଛୁ ଆପଣମାନଙ୍କ ପାଇଁ। ଏତିକି ମୁଁ ଅନୁରୋଧ କରିବି, ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, ଆମ କଲଚରକୁ ଆଗକୁ ନିଅନ୍ତୁ।
ଆମ ଭିତରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକିରି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୁଏ ଏବଂ ଏବେ ସେ ସମୟ ଆସିଛି, ଅନେକ ଭଲ ଭଲ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଆଯାଉ।
ମୁଁ କହିବି ଯେ ଯେତେବେଳେ କାଙ୍ଗୁଲା ଗୀତ ଆମେ ସୁଟିଂ କରିଥିଲୁ, ମାଙ୍କ ଉପରେ ଗୀତଟି ଥିଲା, ସେବେଠୁ ହିଁ ଆମର ଗୀତଟି ହାଇଲାଇଟ୍ ହେଇଥିଲା, ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଥିଲା। ମୁଁ କହିବି ଏଇଟା କେବଳ ମାଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ସେଇ ଭିତରୁ ଗୋଟିଏ ହେଲା କାଙ୍ଗୁଲା।
ଆଉ କୁହୁକିନି ଗୀତଟି ସୁମିତ ଦୀକ୍ଷିତ କରିଛନ୍ତି, ବହୁତ ବଢିଆ କରିଛନ୍ତି।
ଯେତେବେଳେ ଶିବା ସେ କାହାଣୀକାର ଯେତେବେଳେ କାହାଣୀଟି ଆମକୁ ଶୁଣେଇଥିଲେ, ଚମତ୍କାର
ଆଉ କାଙ୍ଗୁଲା ଗୀତଟି କରିଛନ୍ତି ବୈଦ୍ୟ ଭାଇ, ବୈଦ୍ୟନାଥ ଦାସ, କୃଷ୍ଣା ବେଉରା ଗାଇଛନ୍ତି। ଆଗକୁ ଆହୁରି ବଢିଆ ଗୋଟେ ଗୀତ ଆସିବ, ଜେନ୍ ପଦ୍ମା କରିଛନ୍ତି, ଯୋଉଟାକୁ ଅସୀମା ପଣ୍ଡା ଆଉ ମଣ୍ଟୁ ଚିରିଆ ଗାଇଛନ୍ତି, ଗୋଟେ କମର୍ସିଆଲ ଗୀତ।
ଇମୋସନ ଭର୍ତ୍ତି ହେଇଛି, ବୁଝି ହେଇଗଲା ବର୍ତ୍ତମାନ ଦର୍ଶକମାନଙ୍କ ଲିଟୁ ବାବୁ ଶୁଭେନ୍ଦ୍ର ମଲ୍ଲଙ୍କୁ, ଯିଏକି ଆଗଭର ହେଲେ, ଆମ କଥା ରାଜି ହେଲେ ଏ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ।
ଗୋଟେ କଥା, ଆପଣଙ୍କୁ ଆମେ ଅଭିନେତା ହିସାବରେ ଦେଖୁଥିଲୁ, ଏବେ ପ୍ରଯୋଜକ ଭାବରେ ଭାର ସମ୍ଭାଳିବେ, କେତେ ରହିଛି?
ଯେତେବେଳେ ଗୋଟେ କାହାଣୀଟି ନିଜ ମୁଣ୍ଡକୁ ଆସେ, ଯେତେବେଳେ କଥାଟି ସାମ୍ନାକୁ ଆସେ, ହୁଏତ ଯାହା ଦରକାର ଥାଏ ସେ ଫିଲ୍ମ ପାଇଁ, ଯଦି ଆଜ୍ ଏ ପ୍ରଡ୍ୟୁସର ହିସାବରେ ଅନ୍ୟ କିଏ ଭାର ନେଇଥାଏ ନା, ସିଏ ସେଇ ଜିନିଷଟିକୁ ସ୍କ୍ରିନ୍ ଆଗରେ କରିପାରିବ ନ କରିପାରିବ, ସେଇ ଗୋଟେ ଡର ଥାଏ।
ଏବଂ ସମ୍ବିତ, ଯିଏକି ଅନେକ ଚଳଚ୍ଚିତ୍ର ନାୟକ ଭୂମିକାରେ ଅଭିନୟ କରି ନିଜ ଛାପ ଛାଡ଼ିଛନ୍ତି, ସେ ପ୍ରଥମ ଥର ପାଇଁ ପ୍ରଯୋଜନା ସହିତ ସମ୍ପୃକ୍ତ। ଏବଂ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, କିନ୍ତୁ ଅନୁଗୁଳରେ ଅନୁଗୁଳବାସୀମାନଙ୍କ ଯୋଉ ସମର୍ଥନ, ଯୋଉ ଅଞ୍ଚଳରେ ଆମେ ଆକୁ କଲୁ, ପ୍ରଥମେ ସେଇ ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ ଦେବି।
ସେଥିପାଇଁ ମୁଁ ଭାବିଲି ଯେ ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି, ତାହେଲେ ଯୋଉଟା ଫିଲ୍ମକୁ ଦରକାର, ଯାହା ଚାହୁଁଛନ୍ତି ଡିରେକ୍ଟର ଆଉ ଫିଲ୍ମ ପାଇଁ ଯାହା ଦରକାର, ସେଇଟା ଆମେ କରିପାରିବୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ଆମେ ସେଇଟା କରିବି ପାରିଛୁ।
ଏଠି ମୋ ସାନ ଭାଇ ବୁବୁ ଅଛନ୍ତି, ଯିଏକି ତାଙ୍କର ବହୁ ସାହାଯ୍ୟ ସହଯୋଗ ଏଇ ଚଳଚ୍ଚିତ୍ର ତିଆରି କରିବା ପଛରେ ରହିଛି ଏବଂ
ସେଥିପାଇଁ ମୁଁ ଭାବୁଛି ଯେ ଯେତିକି ଆମେ ପରିଶ୍ରମ କରିଛୁ, ସେତିକିର ଫଳ ଆମକୁ ନିହାତି ଭାବରେ ଦର୍ଶକ ଦେବେ।
କେବଳ ଅନୁଗୁଳରେ ସୁଟିଂ ହେଇଛି ନା ଅଲଗା ଅଲଗା ଜାଗାରେ?
ତାଙ୍କରି ମାଧ୍ୟମରେ ସେ ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି।
ନାଇଁ, କେବଳ ଅନୁଗୁଳରେ କରିଛୁ, ଆମେ ସେଇ ଜାଗାରେ ହିଁ କରିଛୁ। ଆଉ ଅନୁଗୁଳର ସବୁ ଲୋକମାନଙ୍କୁ ଯୋଉମାନେ ଆମକୁ ସାହାଯ୍ୟ କରିଛନ୍ତି, ବଲଙ୍ଗ ଗାଁ ଗୋଟେ ଥିଲା, ବନ୍ତଳା ଗାଁ ଥିଲା, ଆଉ ଅନୁଗୁଳ ଟାଉନରେ ଯୋଉମାନେ ଆମକୁ ସାହାଯ୍ୟ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ।
ସେମାନଙ୍କ ସାହାଯ୍ୟ ସହଯୋଗ ନ ହେଇଥିଲେ ଏଇଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ଏବଂ ମୁଁ।